ସାଙ୍ଗମାନେ, ଦର୍ଶନ ଆମର ସରିଗଲା। ଆମେ ବର୍ତ୍ତମାନ ଆସିଗଲୁ। ଆଜି ଖରା ବି ବେଶୀ ନାହିଁ। ଆମେ ଏଇନା ଆସିଲୁଣୁ। ଆମେ ଆଉ ଟିକେ ପରେ ଲହଡ଼ି ଭାଙ୍ଗିବୁ। ସମସ୍ତେ ଆସୁଛନ୍ତି। Guys, welcome, this is a today vlog. ତ ବର୍ତ୍ତମାନ ଟାଇମ୍ ହେଇଗଲା 8ଟା। ତ ଆଜି ବୁଧବାର, ଯେହେତୁ କିଛି ଆମର ପ୍ଲାନ୍ ନଥିଲା, ତ ଆଜି ସେ ଗାଁର ସାଙ୍ଗମାନେ ଆମର ଆସୁଛନ୍ତି। ତ ଆଜି ଆମେ ବାହାରିଲୁ ପୁରୀ, ଭାଇର ମୋର ଯାଉଛୁ। ବର୍ତ୍ତମାନ ଘର ପାଖାପାଖି ମାର୍କେଟରେ ଅଛୁ। ଆଉ ଗୋଟେ ପରେ ଆମ ଭଉଣୀ ଘରକୁ ଯିବୁ। ସେଠି ଗାଡ଼ି ରଖି ଆମର ବାଣୀବିହାର ଷ୍ଟେସନ ତାଙ୍କ ଘର ପାଖ, ସେଠୁ ଆମେ ଟ୍ରେନରେ ଯିବୁ। ଫାଇନାଲି 2 ବର୍ଷ ପରେ ପୁରୀ ଯାଉଛି, ଶୁଣିକି ବହୁତ ଖୁସି ଲାଗିଲା। ବର୍ତ୍ତମାନ ଭଉଣୀ ଘରେ ବର୍ତ୍ତମାନ ଗାଡ଼ି ଆମେ ରଖିଦେବୁ। ଆସିଗଲୁ ତା ଘର ପାଖ। ବସିଛି, ଖେଳୁଛି। ବର୍ତ୍ତମାନ ଆଜି ଏବେ ପୁରୀ ଯାଇଥିଲା ସକାଳେ। ବର୍ତ୍ତମାନ ଭଉଣୀ ଘରେ ଗାଡ଼ି ଥୋଇକି ବର୍ତ୍ତମାନ ଷ୍ଟେସନ ପାଖକୁ ଆସିସାରିଲିଣି। ତ ବର୍ତ୍ତମାନ ଆମେ ଗୋଟେ ଫାଙ୍କା ରାସ୍ତାରେ ଯାଉଥିଲୁ। ମାନେ ସେଟା ହେଲା ଆମର ବମିଖାଲ ଫ୍ଲାଏଓଭର, ତା ପାଖରେ ହେଲା ଭଉଣୀ ଘର। ଆମେ ସେପଟେ ଦେଇକି ଆସିଲୁ। ଆପଣମାନେ କେବେ ବି ରାତିରେ ଏପଟେ ଚାଲି ଚାଲି ଆସିବେନି, ଦିନ ବେଳେ ଆସିଲେ ଚଳିବ। ବର୍ତ୍ତମାନ ଷ୍ଟେସନ ପାଖାପାଖି ଆସିସାରିଲୁଣୁ। ବର୍ତ୍ତମାନ ଟିକେଟ୍ କାଟିକି ଆମେ ଟିକେଟ୍ କାଉଣ୍ଟର ପାଖକୁ ବର୍ତ୍ତମାନ ଯିବୁ। ତାପରେ ଗାଡ଼ି ତ ବର୍ତ୍ତମାନ ବାରଙ୍ଗ ପାଖାପାଖି ଆସିସାରିଲାଣି। ବର୍ତ୍ତମାନ ଆସିକି ଷ୍ଟେସନ ଅଛି, ଆଉ ଟିକେ ପରେ ଟ୍ରେନ୍ ଆସିବ। ବସିଛନ୍ତି, ସିଏ ଆମର ଦେଖି ବହୁତ ଖୁସି ଅଛନ୍ତି। ଆମର ସବୁ ସାଙ୍ଗମାନେ ବସିଛନ୍ତି, କୁରକୁରି କି ଥଣ୍ଡା। ଆଜ୍ଞା, ଟ୍ରେନ୍ ଜର୍ଣ୍ଣି ଗୋଟେ ବହୁତ ବଢ଼ିଆ। ସବୁ ଆମର ଏଠି ବସିନା, ଇଏ ଆମର କେକ୍ ଖାଉଛନ୍ତି, ଯିଏକି ଆଜି ଘରୁ ଖାଇନା। ଆମେ ଖୋର୍ଦ୍ଧା ରୋଡ଼ ଷ୍ଟେସନ ପାଖାପାଖି ଆସିସାରିଲୁଣୁ, ଆଉ ଏଠୁ 40 କିଲୋମିଟର। ବର୍ତ୍ତମାନ ଆମେ ଆମର ସାକ୍ଷୀଗୋପାଳ ପାଖାପାଖି ଆସିସାରିଲୁଣୁ। ଆଉ ଆପଣଙ୍କର କଥା ହେଲା, ମୁଁ ଆଜି ଆସିଲା ବେଳେ ଆମର ବାଣୀବିହାର ଟିକେଟ୍ କାଟିବାର ମୋର ପ୍ରୋଗ୍ରାମ୍ ଥିଲା। ମୁଁ ଯାଇକି ଆସିଲି ତ ଦେଖିଲି ବାଣୀବିହାରରେ କେହି ବି ଗୋଟିଏ ଷ୍ଟାଫ୍ ବା ଟିକେଟ୍ କାଉଣ୍ଟର ସବୁ ବନ୍ଦ ଥିଲା। ମୁଁ ଫେର ଟ୍ରେନ୍ରେ ଚଢ଼ିଲି, ଆମର ଭାଇ ଜଣେ ଟିକେଟ୍ ଦେଲା। ତାପରେ ମାଷ୍ଟର କ୍ୟାଣ୍ଟିନ୍ ଆଉ ଥରେ ଫେର ଟିକେଟ୍ କାଟିନେ ଚଢ଼ିଲି। ଆପଣମାନେ ଯଦି ଆସନ୍ତି, ପ୍ରପର୍ ଭାବରେ ଇନଫର୍ମେସନ୍ ହୁଅନ୍ତୁ ବା ଆଗୁଆ ଟିକେଟ୍ କାଟିକି ଆସନ୍ତୁ। ବର୍ତ୍ତମାନ ସାକ୍ଷୀଗୋପାଳ ପାଖାପାଖି ଆସିସାରିଲୁଣୁ। ତ ଆମେ ବି କୌଣସି ଭଲ ସାର୍ଟ ପିନ୍ଧିନୁ, ଆମେ ଡେଲି ସାର୍ଟ ପିନ୍ଧି ପଳେଇ ଆସିଲୁ। ରାତି ଥିବାର କି ଆଜ୍ଞା ଭଲ ସାର୍ଟ ପିନ୍ଧି, କାଲି ସକାଳେ ଦର୍ଶନ କଲା ଭଲ ସାର୍ଟ ପିନ୍ଧି ବସିଛୁ। ମୁଁ ୱିଣ୍ଡୋ ସିଟ୍ ପାଇଯାଇଛି ଆଜ୍ଞା। ଖରାଦିନ ୱିଣ୍ଡୋ ସିଟ୍ ପାଇବାର ଯେଉଁ ତା ପବନ ଖାଇବାର ଯେଉଁ ମଜା କେଉଁଠି ନାହିଁ। ମୁଁ ବସିଛି, ସାଙ୍ଗମାନେ ସମସ୍ତେ ଶୋଇଛନ୍ତି, ସେମାନେ ଶୋଇପଡ଼ିଲେ, ଆମେମାନେ ବସିଛୁ। ତ ଫାଇନାଲି 5 ଘଣ୍ଟା ଜର୍ଣ୍ଣି ପରେ ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ଆଜ୍ଞା, ଟ୍ରେନ୍ ବହୁତ ସ୍ଲୋ ଥିଲା, ବାଟରେ ରହି ରହିକି ଆସିଲା। ତ ବର୍ତ୍ତମାନ ସାଙ୍ଗମାନେ କହୁଛନ୍ତି ଆଜି ଲଜ୍ ନେବେ, ତ ଦେଖିବା ଲଜ୍କୁ ଯିବା, କଥା ହେବା।
5 hours later.
ବର୍ତ୍ତମାନ ଆମେ ସମୁଦ୍ରକୁ ଯାଉଛୁ। ଏପଟେ ଚାଲି ଚାଲି ଯାଉଛୁ। ଆମେ ଗୋଲ୍ଡେନ୍ ବିଚ୍ ଫାଷ୍ଟ ଯିବୁ, ତାପରେ ସ୍ୱର୍ଗଦ୍ୱାର ବିଚ୍ ଯିବୁ। ସକାଳୁ ସକାଳୁ ପବନ ହେଉଛି, ମସ୍ତ ଲାଗୁଛି। ସକାଳୁ ସକାଳୁ ସମୁଦ୍ର କୂଳ ପବନ ଖାଇ ଖାଇ ଯାଉଛୁ। ଆମେ ସମୁଦ୍ର ପାଖରେ ଆସିକି ପହଞ୍ଚିଗଲୁ। ଆମେ ବର୍ତ୍ତମାନ ଆସିଗଲୁ। ଆଜି ଖରା ବି ବେଶୀ ନାହିଁ। ଆମେ ଏଇନା ଆସିଲୁଣୁ। ଆମେ ଆଉ ଟିକେ ପରେ ଲହଡ଼ି ଭାଙ୍ଗିବୁ। ସମସ୍ତେ ଆସୁଛନ୍ତି। ଗୋଟେ ଜିନିଷ ନୋଟିସ୍ କଲେ, ବର୍ତ୍ତମାନ ସମୁଦ୍ର ମାଛ ନେଇକି ଆସୁଛନ୍ତି। ବର୍ତ୍ତମାନ ଆମେ ସମୁଦ୍ରକୁ ଆସିଥିଲୁ। ଆମର ସାଙ୍ଗମାନେ ଦେଇକି କହିଲେ ପ୍ରଥମେ ବ୍ରେକଫାଷ୍ଟ କରିବା, ତାପରେ ଆମର ସମୁଦ୍ର ଗାଧୁଆ କରିବା। ତ ଆମେ ଯାଉଛୁ ବର୍ତ୍ତମାନ ଟିକେ ବ୍ରେକଫାଷ୍ଟ ପ୍ରଥମେ କରିଦେବା। ବର୍ତ୍ତମାନ ବ୍ରେକଫାଷ୍ଟ କରିବା। ପାଦ ଆମର ଚାଲି, ସମସ୍ତେ ଲହଡ଼ି ଭାଙ୍ଗୁଛନ୍ତି ସେପଟେ ଆମ ସାଙ୍ଗମାନେ। ମୁଁ ବି ବର୍ତ୍ତମାନ ସେପଟେ ଲହଡ଼ି ଭାଙ୍ଗୁଛନ୍ତି। ଆମର ବୁଡ଼ି ବୁଡ଼ି ଖାଲି ଆମର ଲହଡ଼ି ଭଙ୍ଗା ଚାଲିଛି। ଆଜି ଟିକେ ଖରା ଆଜ୍ଞା ଟିକେ ପ୍ରବଳ ହେଉଛି ପୁରୀରେ। ବର୍ତ୍ତମାନ ଟାଇମ୍ 7ଟା ବି ହେଇଛି, ଖରା ପ୍ରବଳ ବେଶୀ। ବର୍ତ୍ତମାନ ସମୁଦ୍ର ଗାଧୁଆ ପାଧୁଆ ସରିଗଲା। ତ ଏବେ ଆସି ନରେନ୍ଦ୍ର ପୋଖରୀରେ ଭଲସେ ଗାଧେଇବୁ, ତାପରେ ଆମେ ମନ୍ଦିର ଦର୍ଶନ କରିଯିବୁ। ବର୍ତ୍ତମାନ ଟାଇମ୍ ହେଇଛି 9ଟା, ତ ତଥାପି ଖରା ଇଆଡ଼େ ପ୍ରବଳ। ତଥାପି ଏଠି 40 ଡିଗ୍ରୀ ଖରା 9ଟା ବେଳେ ହେଲା। ନରେନ୍ଦ୍ର ପୋଖରୀ ଏଠାରେ ବର୍ତ୍ତମାନ ସମସ୍ତେ ଗାଧେଇବେ, ଆମେ ବି ଗାଧେଇବୁ। ଗାଧୁଆ ପାଧୁଆ ସରିଗଲା, ଆମେ ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ବଡ଼ ଦାଣ୍ଡ ପାଖାପାଖି ଆସିସାରିଲୁଣୁ। ବାଟରେ ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ମାରିଲୁ। ତ ଆମେ ମନ୍ଦିର ପାଖାପାଖି ହେଇସାରିଲୁ ନା। ଆମ ପୁଅ ଆଉ ଅଜିତା ଯାଉଛନ୍ତି। ବର୍ତ୍ତମାନ ଜଗନ୍ନାଥ ମନ୍ଦିର ପାଖାପାଖି ଆମେ ଆସିସାରିଲୁଣୁ। ଦେଖି ବହୁତ ଖୁସି ଲାଗୁଛି ଯେ କି ଆମେ ପ୍ରାୟ 2 ବର୍ଷ ପରେ ଆସୁଛୁ ନା। ଦର୍ଶନ ସରିଗଲା। ତ ଆ ଭିତରେ ଆଜ୍ଞା ବହୁତ ଗରମ, ଟିକେ ବାହାର ଟିକେ ଥଣ୍ଡା ଲାଗୁଛି, କିନ୍ତୁ ଆମର ଜଷ୍ଟ ଆମର ରତ୍ନ ଆମର ଅରୁଣ ସ୍ତମ୍ଭ ଯାଏ ଠିକ୍ ଠାକ୍ ଅଛି, କିନ୍ତୁ ସେଠୁ ଟିକେ ଆମର ଭିତରୁ ଟିକେ ଜଷ୍ଟ ଖରା, ସେଠୁ ଫେର ଠିକ୍ ଠାକ୍ ଅଛି। ଆମର ଏଠି ଆମର ମହାପ୍ରଭୁଙ୍କର ରଥ କାଠ ଆସିଛି, ରଥ ତିଆରି ଚାଲିଛି।
ବର୍ତ୍ତମାନ ଲୋକ ଟିକେ କମି ଯାଇଛନ୍ତି ଖରା ଥିବାରୁ। ବର୍ତ୍ତମାନ ଫାୟାର ଗାଡ଼ି ବି ଆସି ତାର ପାଣି ସ୍ପ୍ରେ କରୁଛି। ସାଙ୍ଗମାନେ, ତ ବର୍ତ୍ତମାନ ଶୋଇକି ଉଠିଲି, ଟାଇମ୍ ହେଇଗଲା 5ଟା। ଆମେ ମନ୍ଦିରରୁ ଦର୍ଶନ ସାରିକି ଖାଇକି ଶୋଇପଡ଼ିଥିଲୁ। ବହୁତ ଟାୟାର୍ଡ଼ ଲାଗିଲା କାଲି, ଯେହେତୁ ଶୋଇପାରିନଥିଲୁ ଭଲସେ। ସାଙ୍ଗମାନେ, ଏଠି ସମସ୍ତେ ରୁମ୍ ନେଇକି ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଇ ଲଜ୍ରେ ଅଛୁ। ଏଠୁ ସମୁଦ୍ର ଆଉ ମାତ୍ର 200 ମିଟର, ଏପଟେ ସମୁଦ୍ର ଦେଖାଯାଉଛି। ଆଉ ଏଠି ଗୋଟେ ଖାଇବା ଜିନିଷ। ଏଠୁ ଆଜ୍ଞା ମନ୍ଦିର ମାତ୍ର, ଆମେ ଭାବିଲୁ ମନ୍ଦିର ବହୁତ ଦୂର ହେବ, କିନ୍ତୁ ଏଠୁ ମନ୍ଦିର ମାତ୍ର ଦେଖନ୍ତୁ, ଏଠି ଯେଉଁଠି ମନ୍ଦିର ପାଖେ ପୁରା ପାଖରେ ଦେଖିପାରୁଥିବେ। ଏଠୁ 300-400 ମିଟର ହେବ, ଗଳି ପଟ ଗଲା ଏଠୁ ମନ୍ଦିର ଦେଖି। ବର୍ତ୍ତମାନ ଆମେ ସମୁଦ୍ର ଟିକେ ବୁଲୁଛୁ। ସନ୍ଧ୍ୟାବେଳେ ସବୁ ସମୁଦ୍ର ପଳେଇ ଆସିଲେ ବୁଲିବା ପାଇଁ। ଯେବେ ତ ଦୋକାନ ବଜାର ପ୍ରାୟ ଖୋଲି ଖୋଲି ଆସିଲାଣି, ତଥାପି ଏପର୍ଯ୍ୟନ୍ତ ଲହଡ଼ି ଭାଙ୍ଗୁଛନ୍ତି ସେପଟେ। ଯେପଟେ ଆମର ଦୋକାନ ବଜାର ଖୋଲି ଆସିଲାଣି ରାତି ପାଇଁ, ସନ୍ଧ୍ୟା ପାଇଁ। ଏପଟେ ଭାଇନା ଆମର ତିଆରି କରୁଛନ୍ତି ମୂର୍ତ୍ତି। ବସିଛୁ ସମସ୍ତେ, ବସିକି ଏଇଟା ସବୁ ଚା ଫା ଖାଉଛନ୍ତି ସାଙ୍ଗମାନେ।
ବାଦା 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 ବାଦା।
ବର୍ତ୍ତମାନ ଆମର ସମୁଦ୍ରରୁ ବର୍ତ୍ତମାନ ସନ୍ଧ୍ୟାବେଳେ ସମସ୍ତେ କିଣାକୁଣି କରୁଛନ୍ତି। ସେ କିଏ ଶଙ୍ଖା କିଣୁଛନ୍ତି, କିଏ ମାଳି କିଣୁଛନ୍ତି, କିଏ ଖଜା କିଣୁଛନ୍ତି, କ'ଣ ଖାଉଛନ୍ତି ଆଜ୍ଞା, ବୁଲାବୁଲି କରୁଛୁ ବର୍ତ୍ତମାନ। ସାଙ୍ଗମାନେ, ବର୍ତ୍ତମାନ ଆମର ବୁଲାବୁଲି ସରିଗଲା। ତ ବର୍ତ୍ତମାନ ଆମ ଘରକୁ ପଳେଇ ଆସିଲୁ। ଆହୁରି ସେମାନେ ବୁଲୁଛନ୍ତି ସେପଟେ, ଆମେ ଆସିଗଲୁ। ବର୍ତ୍ତମାନ ଟିକେ ଖିଆପିଆ କରିବୁ। ରୁମ୍ରେ ଏତେ ଗରମ ଯାଇକି ବର୍ତ୍ତମାନ ଫ୍ୟାନ୍ ଦେଖିପାରୁଥିବେ, ଦୁଇ ଦୁଇଟା ଫ୍ୟାନ୍ ଲାଗିଛି, କିନ୍ତୁ ସେପଟେ ଆଜ୍ଞା ଏସି ଲାଗିଛି, କିନ୍ତୁ ସେ କହୁଛନ୍ତି ତମେଟା ନନ୍ ଏସି ବୁକିଂ କରିଛ, ଏସି ଚାଲିବନି। ମାନେ ବର୍ତ୍ତମାନ ଆମେ ପୁରୀରୁ ଆସିସାରିଲୁ। ବର୍ତ୍ତମାନ ବାଣୀବିହାର ଷ୍ଟେସନରେ ଓହ୍ଲେଇ ପଡ଼ିଲି। ଆମର ଭାଇମାନେ ସେମାନେ ଲିଙ୍ଗରାଜ ଷ୍ଟେସନରେ ଓହ୍ଲେଇଲେ। ସେମାନେ ଆଜି ଲିଙ୍ଗରାଜ ମନ୍ଦିର ଦର୍ଶନ ଫର୍ଶନ କରିକି ନନ୍ଦନକାନନ ବୁଲିବା ଯିବେ। ମୁଁ ତ ଯାଇପାରିବିନି, ମୁଁ ବର୍ତ୍ତମାନ ଡ୍ୟୁଟି ଯିବି। ଡ୍ୟୁଟି ଛୁଟି ଦେଉନଥିଲେ, ଏମିତି କହିକି ଆସିଛି ଜଷ୍ଟ। ଆପଣଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗେ, like, comment and share, subscribe କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।